ଦୁଇ ଝିଅଙ୍କ ପାଇଁ ଅଭିନୟ ଭୁଲି ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଆପଣମାନେ ଜାଣିଥିବେ, ଝିଲିକ ଭଟ୍ଟାଚାର୍ଯ୍ୟ ଗତ ଦିନମାନଙ୍କରେ ମା ହୋଇଛନ୍ତି। ତାଙ୍କର ଦୁଇଟି ଯାଆଁଳା ଝିଅ ଜନ୍ମ ନେଇଛନ୍ତି। ତ ଦୁଇ ଯାଆଁଳା ଝିଅଙ୍କ ଯତ୍ନ ନେବାରେ ଏବେ ଝିଲିକ ଭଟ୍ଟାଚାର୍ଯ୍ୟ ତାଙ୍କର ସମସ୍ତ ସମୟ ବିତାଉଥିଲା ବେଳେ ଦୁଇ ଝିଅଙ୍କ ପାଇଁ ସେ ଅଭିନୟ ଜଗତରୁ ଦୂରେଇ ଯାଇଛନ୍ତି। ଝିଲିକ ଭଟ୍ଟାଚାର୍ଯ୍ୟ 2013 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ସେ ଅଭିନୟ କରିସାରିଛନ୍ତି। ସୁନ୍ଦର ଅଭିନୟ ଓ ଏକ୍ସପ୍ରେସନ୍ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗ ଧାଡ଼ିର ଅଭିନେତାଙ୍କ ସହିତ ସେ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ଓଡ଼ିଆ ସିନେମା ଛଡ଼ା ବଙ୍ଗଳା ଓ ତେଲୁଗୁ ସିନେମାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରାୟ 12 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତ ଝିଲିକ ଭଟ୍ଟାଚାର୍ଯ୍ୟ ଗତ ଦିନମାନଙ୍କରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ବାହାଘରକୁ ବର୍ତ୍ତମାନ 5 ବର୍ଷ ପାଖାପାଖି ହୋଇଗଲାଣି। ଏହାରି ମଧ୍ୟରେ ଝିଲିକିଙ୍କ ଦୁଇ ଝିଅ ଜନ୍ମ ନେଇଛନ୍ତି। ଦୁଇ ଯାଆଁଳା ଝିଅଙ୍କ ଏବେ ଯତ୍ନ ନେଉଥିବାର ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ଏହି କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଦୁଇ ଝିଅଙ୍କ ଯତ୍ନ ନେଉଥିବାର ଏବେ ନଜର ଆସିଛନ୍ତି ଝିଲିକ। ତ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁଘରେ ଚଳୁଥିବାର ଦେଖାଦେଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ଦୁଇ ଝିଅଙ୍କ ଯତ୍ନ ନେବାରେ ନିଜର ସମସ୍ତ ସମୟକୁ ଦେଉଥିବାର ଦେଖାଦେଇଛନ୍ତି ଝିଲିକ। ଆଉ ଏହି କାରଣରୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇପାରୁନାହାନ୍ତି ଆଉ ଝିଲିକ ଭଟ୍ଟାଚାର୍ଯ୍ୟ। ତେଣୁକରି ସେ ଆଉ ଓଡ଼ିଆ ସିନେମାରେ ହିରୋଇନ୍ ଅଭିନୟରେ ନଜର ଆସୁନାହାନ୍ତି। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ଓଡ଼ିଆ ସିନେମାରେ ଅଭିନୟ ନ କରୁଥିଲା ବେଳେ କିଛି ଓଡ଼ିଆ ସିନେମା ପ୍ରଡ୍ୟୁସ୍ କରୁଥିବାର ଦେଖାଦେଇ।